ଆମେ ବି ସମର୍ଥନ କରୁଛୁ, କାରଣ କରୋନାଟା ଗୋଟେ ବିଶ୍ୱବ୍ୟାପୀ ଗୋଟେ ଡେଞ୍ଜରିୟସ୍ ଡିଜିଜ୍। ଚାଇନାରେ ପ୍ରାୟ 50,000 ଉର୍ଦ୍ଧ୍ୱ ମରିଗଲେଣି, ନ୍ୟୁଜ୍ ଆସୁନି। ଇଟାଲୀରେ ମରିଗଲେଣି 8,000 ଭଳିଆ, ଇରାନରେ ମରିଗଲେଣି 3,000 ଭଳିଆ। ଆମ ଭାଗ୍ୟ ଭଲ ଭାରତବର୍ଷର, ଭାରତବର୍ଷରେ ମାତ୍ର 4ଟି ମରିଛନ୍ତି। 1800 ୟା ଭିତରେ ପଞ୍ଜୀଭୂତ ହେଇଛନ୍ତି, ଯେଉଁ ଫରେନ୍ରୁ ସବୁ ଆସୁଛନ୍ତି। ଓଡ଼ିଶାରେ 78 ଜଣ ପଞ୍ଜୀଭୂତ ହେଇଛନ୍ତି। ଧନ୍ୟବାଦ ଦେଇ ପୁରୀ ମହାରାଜାଙ୍କୁ ଏବଂ ନବୀନ ବାବୁଙ୍କ ଭଉଣୀକି, ସେ ଫରେନ୍ରୁ ଆସି ପଞ୍ଜୀଭୂତ କରି ସ୍ୱଇଚ୍ଛାରେ। ଯେଉଁମାନେ ଫରେନ୍ରୁ ଆସୁଛନ୍ତି ନବୀନ ବାବୁ, ତାଙ୍କୁ ପଞ୍ଜୀଭୂତ କର, ଟ୍ରିଟମେଣ୍ଟ କର, ଏକ୍ଜାମିନ୍ କର, ପେସେଣ୍ଟ ନା ନାହିଁ, ତାଙ୍କ ପଛରେ ଲାଗ। ଏ ଗରିବ ଖଟିଖିଆ ମୂଲିଆ, ଅଏ ନବୀନ ବାବୁ, ତୁମେ କ'ଣ ଦେଇଛ, କାହାକୁ ଦେଇଛ? ଆଜି ସବୁ ବନ୍ଦ କରିଦେଇଛ, ମାର୍କେଟ ବନ୍ଦ, ଚାଷ ବନ୍ଦ, ମୂଲ ବନ୍ଦ, ସବୁ ବନ୍ଦ। ୟୁପି ଦେଇଛ 1000 ଟଙ୍କା ଲେଖା ଲେବରଙ୍କୁ, ମହାରାଷ୍ଟ୍ର ଦେଇଛି ତିନି, ଇଏ ପଞ୍ଜାବ ଦେଇଛି 3000। ତୁମେ କ'ଣ ଦେଇଛ କାହାକୁ? ଟୋପେ ପାଣି ଦେଇଛ? ତୁମେ ଜବରଦସ୍ତ ପୋଲିସ ଲଗେଇ ଅଟକାଉଛ ସବୁ ଛକରେ, ସବୁ ଦୋକାନ ବଜାର ଚାରିଆଡ଼େ ପୋଲିସ ଯାଇ ବନ୍ଦ କରୁଛନ୍ତି, ଅଟୋକୁ ବନ୍ଦ କରୁଛନ୍ତି, ଟ୍ୟାକ୍ସି ବନ୍ଦ କରୁଛନ୍ତି, ବସ୍ ବନ୍ଦ, ସବୁ ବନ୍ଦ। ଲୋକ ଗୁଡ଼ାକ କଷ୍ଟ କରି ଚାଲି ଚାଲି ଯାଉଛନ୍ତି। ମୂଲିଆ ମୂଲ ନାହିଁ, ପିଇବା ପାଣି ଟୋପେ ନାହିଁ। ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ପାଣି ନାହିଁ, ଷ୍ଟେସନରେ ପାଣି ନାହିଁ, ଛକମାନଙ୍କରେ ପାଣି ନାହିଁ, କିଛି ଆରେଞ୍ଜମେଣ୍ଟ ନାହିଁ। ଜବରଦସ୍ତ ତମେ ମୋଦି କଥାରେ ଯେଉଁ ହଇରାଣ କରୁଛ ଓଡ଼ିଶା ଜନସାଧାରଣଙ୍କୁ, ୟାର ଜବାବ ତୁମକୁ ଜନସାଧାରଣ ଦେବେ। ଫେରେ କହୁଛ କ'ଣ ନା 29 ତାରିଖ ହେବନି ତ ବିପ୍ଳବ ହେଇଯିବ, ଭୟଙ୍କର ପରିସ୍ଥିତି ହେବ ଓଡ଼ିଶାରେ। ନବୀନ ସରକାର ସୂଚେଇ ଦେଉଛୁ ତୁମକୁ, ଖାଇବାକୁ ପାଉନାହାନ୍ତି ଲୋକ, ପିଇବାକୁ ପାଉନାହାନ୍ତି, ଯାଇପାରୁନାହାନ୍ତି, ଆସିପାରୁନାହାନ୍ତି।
ଆପଣ ଜନତା କର୍ଫ୍ୟୁକୁ ସମର୍ଥନ କରୁଛନ୍ତି ନା କରୁନାହାନ୍ତି?
ନା, କରିଛି ଗୋଟେ ଦିନ ପାଇଁ, ସଚେତନ ହେବା ପାଇଁ। ଆମ ଲୋକ ସଚେତନ, ଧୁଆଧୁଇ କରୁଛନ୍ତି, ମୁହଁ ସଫା କରୁଛନ୍ତି, ମୁହଁରେ ମୁଣ୍ଡି ବାନ୍ଧୁଛନ୍ତି, ମାସ୍କ ବାନ୍ଧୁଛନ୍ତି, ସବୁ କରୁଛନ୍ତି। ଆମ ଲୋକ ହୁସିଆର, ଗହଳିକି ଯାଉନାହାନ୍ତି, ମିଟିଂ ନାହିଁ, ଇଟିଂ ନାହିଁ, କେଉଁଠି ଘେରାଉ ନାହିଁ, କିଛି ନାହିଁ। ଆମ ଲୋକ ସଚେତନ, ଏଠି ବିଶେଷ କିଛି ଆବଶ୍ୟକ ନାହିଁ। ଯେଉଁ ଭଳିଆ ନଦୀ ଦିଆଯାଇଛି କର୍ଫ୍ୟୁ, ରାତି 9 ପର୍ଯ୍ୟନ୍ତ ପୁରା ଘଣ୍ଟ ବାଡ଼େଇବ, ଏଠି କ'ଣ ନାଚ ହେବ କି? ଅଦ୍ଭୁତ କଥା। ଭାରତବର୍ଷ ଗୋଟେ ଶାନ୍ତି ଦେଶ, ପ୍ରିୟ ଦେଶ, ଏଠି ରୋଗ ନାହିଁ, କିଛି ନାହିଁ। ଯେଉଁମାନେ ରୋଗୀ ବାହାରୁ ଆସୁଛନ୍ତି, ତାଙ୍କ ଯଦି ରୋଗ ଅଛି, ତାଙ୍କୁ ଚିହ୍ନଟ କର, ତାଙ୍କ ଟ୍ରିଟମେଣ୍ଟ କର, ସେମାନଙ୍କଠୁ ଯେମିତି ରୋଗ ନ କୁଆଡ଼େ ନଯାଏ ସେ ବ୍ୟବସ୍ଥା କର।